ଯ ସେପଟେ, ଯ ସେପଟେ, ଯ ଯ ଯ।
କୋଉଠି କୀର୍ତ୍ତି?
ପାଟୁ ପାଟୁ।
First madam, first madam, madam, madam. ହଁ।
ଟିକେ ଟିକେ, ଏତେ ଏତେ କାହିଁ ପକଉଛେ? ଟିକେ ଟିକେ ଫଟୋ ଦେଖି।
ପ୍ରମୋଦ।
ଏଟା ଅନାଅ ଟିକେ।
ଟିକେ
ଇଆଡ଼େ।
ଚାଲି ଚାଲି।
ଯିବେ ରାତରେ।
ଟିକେ ଖୁଆଇଦେ, ଖାଲି ଖାଇବ।
Salad ready. Beet ଲୁଣ ଟିକେ ଆଣିଲେ ପକେଇଲେ ଭଲ ଲାଗନ୍ତା। ଖାଇବା ସବୁ ରେଡ଼ି। ଏଠି ସାଲାଡ଼, ଏଠି ଆମର ପାମ୍ପଡ଼, ତଳେ ଗୋଟେ ଅଲଗା ପାମ୍ପଡ଼ ଅଛି। ଏଇଠି ପାମ୍ପଡ଼। ଆଚ୍ଛା, ଆସ, ସେଟା ଟିକେ କାଟିଦିଅ। ଆଉ ଏଠି ତ ଆମର ଭାତ। ଢାଙ୍କୁଣା ଆମର କାଢ଼ିଦିଅ ଢାଙ୍କୁଣାଟା। ନାଇଁ, ପୁରା କାଢ଼। ଏଠି ହେଲା ଆମର ଚିକେନ। ଚିକେନ ଲୁକ୍ଟା ବଢ଼ିଆ ହେଇଛି ନାଇଁ? ହଁ, ଆଉ ସରିଲା। ଏଇଟା କ'ଣ? ଏଇଟା କ'ଣ?
ମାଛ, ମାଛ। ଏଇଟା ଡାଲି।
ଏଇଟା ହେଲା ଆମର ଡାଲି। ହଁ, ଆଉ ଇଏ ହେଲା ମାଛ। କାଟିଦିଅ ସେଇଟା। ଇଏ ହେଲା ମାଛ। ଆଉ କେମିତି ହେଇଛି ଆପଣମାନେ କହିବେ। ଆଉ ବର୍ଷା ସବୁ ତେଲ ହବ ନା ନାହିଁ?
ମାଛ କ'ଣ?
ତେଲ ତ ଉପରେ ଭାସିଲାଣି। ଡରି ଡରି କଲେ ସବୁ ଠିକ୍ ଠାକ୍ ହବ।
ଡାଲି ଆଣ, ଡାଲି।
ଏ ଗୋଟେ କେଉଁ ପକ।
ମାଛ ପାଇଁ ଚାମଚ ନାହିଁ? ମାଛର ଚାମଚ।
ଆଉ ଗୋଟେ ହେଲେ ଚାମଚ ଆଣୁନି ଘରୁ। ଚାମଚ କାହିଁ? ଏ ସେଟା ମିଶନି।
କୋଉ ଜିନିଷ ହେଲେ ଘରୁ ଗୋଟେ ଆଣିବେ।
ଏଠି ଆମ ସୁମିତ୍ରା, ଆଉ ସେଠି ପଳେଇଲା। ଏଠି ଆମ ବର୍ଷା, କିନ୍ତୁ ମୁହଁ ଯାକ ଖରାପ ପଡ଼ୁଛି ବର୍ଷା ହେଇକିରି। ଏ ବାବୁ, ଆମ ଖାଇବୁନି? ଆମ ଖାଇବୁନି?
ଜ୍ୟୋତିର।
ନିଅ। ସରିଲା, ଆମର ପିନ୍ଧା ପିନ୍ଧି ହେଲୁ, କିନ୍ତୁ ଝାଳରେ ଗେଟ ପୁରା।
ଝାଳରେ ରୋଷେଇ ସରିଲା, ଗେଟଅପ୍ ନେଲା, ଲେଟ୍ ହେଇଗଲା।
ଏ ବାବା ଟିକେ, ବାବୁଡ଼ା, ବାବୁଡ଼ା ଟିକେ ଆସ, ଆସ।
ବାବୁ ଆସୁନାହାନ୍ତି।
ବାବୁଡ଼ା ନା।
ରାଗିକିରି ମୁହଁ ଫୁଲେଇ ଦେଲେ।
ହାଇ, ଏ ବାବା, ହାଇ ହାଇ ହାଇ। ଏ ବାବୁଡ଼ା
ଆଉ ଇଆଡ଼େ ଦେଖ, ଗୋଟେ ଫଟୋ ଉଠେଇଦା।
ସିଧା କର, ସିଧା କର, ସିଧା କର, ଉଠ। ବନ୍ଦ କର, ବନ୍ଦ କରିଦେ, ଉଠ। ଏମାନଙ୍କର ଖିଆ ସରିଲା ଏବେ ସାର୍ମାନଙ୍କର, ତାପରେ ଆମେ ଖାଇବୁ।
କିନ୍ତୁ ତୁ କେମିତି କଣ ଖାଇଛୁ କହିଦେ। କିଛି ଖାଇଲୁ? ହଁ, କଣ କଣ? ହଁ। ଆଉ ଚିକେନ କିଏ ନେଇଥିଲା? ଚିକେନ କିଏ ନେଇଥିଲା?
ସେ ଆଗ କହିଲାଣି। ଏବେ କହିବେ ସାର୍, କହିବେ ଏବେ।
ତୁ ସେତେବେଳେ ତ କହିଲୁ ମମି କି, ମମି ଲୋ, ଚିକେନ ବଢ଼ିଆ ହେଇଛି।
ତମେ କୁହ, ରୋଷେଇ ଭଲ ହେଇଥିଲା ନାଇଁ?
ହଁ, ବଢ଼ିଆ ହେଇଛି ରୋଷେଇ।
ସବୁ ଯାକ ଭଲ ହେଇଛି?
ହଁ।
ମାଛ?
ମାଛ ବି।
ହେଇଛି ଆଉ ଆମେ ଖାଇ କହୁ ତାପରେ। ଆଉ ସେ ରୋଷେଇ ଭଲ ହେଇଥିଲା?
ମାଛ ତ ମଧୁର ମାଛ ଆଉ ଘାଇ ମାଛଟା ଆଉ ଟେଷ୍ଟି ଆଉ।
ମଧୁର ମାଛ, ମସଲା ଭଲ ନହେଲେ ହେଇଯିବ ନା ଇଏ।
ମାଛ ଭଲ।
ଭଲ ହେଇଛି। ମଧୁର ମାଛ ନେଲେ। ଚାଲ, ଏବେ ଖାଇବା ଚାଲ।
ବାବୁ ଆଜି କୁଆଡ଼େ ଗଲା?
ସବୁ ଜାଣି, ସବୁ ଜାଣି, ଖାଅ ଖାଅ ଖାଅ। ଝିଅ ଖେଳିବ। ଏ ରୋଷେଇ ପଡ଼ିବ।
ଏଇଟା ଲମ୍ବା ଅଛି।
ଏବେ ଆମେ ଚାରିଜଣ ଖାଇବୁ। ଆମର ପ୍ଲେଟ୍ ରେଡ଼ି ହେଇଗଲା। ଏବେ ଆମେ ଏପଟେ ଆସ ସମସ୍ତେ। ଆମେ ଏବେ ଅସଲ ରୂପକୁ ପଳେଇଲୁ ନାଇଡ଼ି। ଭାଇ, ଏତେ ଗରମ ହଉଛି ନାଇଁ?
ଗରମ ଲାଗୁଛି, କିଏ ଖାଇବ?
ଏ ମତେ ଅଳ୍ପ ଦିଅ, ଗାଡ଼ି ଦିଅ ମୋର। ନା, ଫଟା ନା, ଖାଉ।
ଏ ଅଳ୍ପ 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 ବାଢ଼, କିଏ ବହୁତ ଖାଇବ।
ଏଠି ସୁମିତ୍ରା ହେଲା ଆମକୁ ଜଗିଥିଲେ ଖାଇବା ପାଇଁ, ଖାଇନାହାନ୍ତି।
ଏ ଗୋଡ଼ ଟିକେ ଛାଡ଼ିଦେବ ହେ ମତେ।
ଇ ବା ଦେଖନ୍ତୁ, ସମସ୍ତେ ଅସଲ ରୂପକୁ ପଳେଇଲେ। ଏ ମୁଁ ଡାଲି ଖାଇନି।
ତମେ
ମୁଁ ଏବେ ପଳେଇଲେ।
ଦାନାରେ ଟେକି ଆଣ ହେ।
ନାଇଁ, ସେଟା ବି ମରିବ। ଆଉ ଗୋଟେ ଦନାଟା ଆଣୁନ। ଇହି, ଏମିତି ମାଡ଼ ମାରିବ ତୋର ଝିଅ। ନାଇଁ, ମୁଁ ଖାଇଲାଣି। ଖାଇଲେ ମାଗିବି। ହଁ, ଦେ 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 ଦେ। ସବୁ ଖାଇଲେ ମାଗିବି। ରାନୀ ଜାଗା ଦିଅ, ଖାଉ। ତାଙ୍କର ଖାଇନାହାନ୍ତି ଆମେ 2 ଜଣ ଯାକ। ହଁ ହେ, କରେଣ୍ଟ ଆମ ପାଇଁ କାଟିବାକୁ ଥିଲା କି?
ଝିଅ, ତମେ କଣ ଖାଇବ?
ଆଉ କଣ ପାମ୍ପଡ଼ ଆଣ ତମେ, ଆଣ ଆଣ। ପାମ୍ପଡ଼ ଖାଇବନି ବର୍ଷା? ଏ ମା। ତମେ ବସ, ମୁଁ ଆମର ପତିଦେବଙ୍କୁ ଡାକି ଆଣି।
ମୋବାଇଲ।
ଏ ଥିଲେ ଆଙ୍କେ ତମେ ଘରେ ଥିଲ କି?
ବାଥରୁମ୍।
ଯ। କଣ ହେଲା?
ଚାବିଟା।
ଯ ପୋଚେକା କରେଣ୍ଟ।
ଆଇଲା ହେ, ଚାଲି ଯିବା ହାରି।
ହଁ, ଆଉ ଆମର ଚାଲିଲା ଖାଇବା। ଖାଇବାରେ କ'ଣ ଦେଖେଇ ପାରୁନି ଭଲସେ। ଭାତ, ମୁଁ ଡାଲି ଖାଉନି, ଡାଲି ହେଇଛି କିନ୍ତୁ ଆମର। ଏଇ ହେଲା ଚିକେନ୍, ଆଉ ହେଲା ମାଛ
ଫ୍ରାଏ।
ମୁଣ୍ଡ।
ମାଛ ଫ୍ରାଏ।
ଆଉ ଦେଖି ଦେଖି, ଏଇ ହେଲା ସାଲାଡ଼, ଏଇ ହେଲା ପାମ୍ପଡ଼। ଦେଖ ଦେଖ, ବାଉ ଦେଖୁଛି ଦୌଡ଼ରେ ପାଇଲି ବାଉନୁ ଲୋ। ଓହୋ। ଯା ମମି ପାଖରେ ବ, ମମି ଖୁଆଇଦବ ଯା। ଆଉ ଏଠି ଆନିଭର୍ସରୀ ମ୍ୟାଡ଼ାମ୍ ଖାଉଛନ୍ତି, ଆଉ ଏଠି ଆମ ବର୍ଷା ମ୍ୟାଡ଼ାମ୍ ଖାଉଛନ୍ତି, ଆଉ ମୁଁ ଗୋଡ଼ ଟିକେ କ୍ୟାମେରା ବୁଲଉଛି।
ଭୋକ ଭୋକ।
ଆଉ ଏଠି ଆମ ଝିଅ ଖାଉଛି, ଆଉ ସେଠି ସୁମିତ୍ରା ଖାଉଛନ୍ତି।
ହେଲା ହେଲା ହେଲା।
ସୁମିତ୍ରା ଦେଖା, ସୁମିତ୍ରା ଦେଖା ହେଲା। ଆଁ? ସିଧା ଖା, ସକାଳୁ ଖାଇବାର ନା ନାହିଁ ଗାଁ ନାହିଁ।
ଖା।
ଆଉ ଆପଣମାନେ ଆସନ୍ତୁ ଖାଇବେ।
ଭୋକ ହେଲାଣି ପ୍ରବଳ।
କରେଣ୍ଟ ନାହିଁ, ଆମେ ବାହାରେ ଖାଇବା, ବାଲକୁନି ଖାଇ ବସୁଛୁ ନାଇଁ କି?
କରେଣ୍ଟ ଆଇଲା ହେ। ଏଇଠି ଖାଇ ପଡୁଛ ଝିଅ। କଣଟା କଣଟା? ପାପଡ଼।
ଭଲ ହେଇଛି।
ହଁ, ତମର।
ଦାଦା, ଭଲ ହେଇଛି ନାଇଁ କି? ଚାଲ, ତାଙ୍କର କ'ଣ ଗିଫ୍ଟ ମିଳିଛି ଖୋଲିବା। ଏ ଭଗବାନ, କି ପାଟି ଲୋ!
ଖୋଲିଆ କହୁଛି।
ଟିକିଲେ ଲଗେଇନ ଇଏ ନା ଠାକୁରାଣୀ ଯ କିଛି ଛୁଆନ୍ତି ନାହିଁ ଯ।
ଅଛି।
ଆଜି ଅଙ୍କଲକୁ କହିଲି ଆଉ ଖୋଲ। ଜାଣିଥିଲେ ଏମିତି କଥା କିଏ କାହିଁ ଦିଅ, ହାତ ଦିଅ କଦେ। ସେ ପାଢ଼ୀ ଉପରେ ରାଗି
ଆସିଲା କଣ ହେଇଛି?
ଖୋଲ ଯା ସିମ୍ ସିମ୍। କାଇଁ ତମ ଜଣ ଫୋଟୋ ନା କଣ? ନାଇଁ ମା, ବଢ଼ିଆ ହେଇଛି ଗଣେଶ। ଦେଖ, ଏ ଯୋଉ ସାଇନିଂଟା ଦେଖୁନ। ନାଇଁ, ବଢ଼ିଆ ହେଇଛି। ଏଇଟା ନା ଫାଷ୍ଟ ରୁମ୍ରେ ଲଗେଇବ।
ଗଣପତି।
ହଁ। ମା, ଅତିଭକ୍ତି ଚୋର ଲକ୍ଷଣ। ଏ ବୋପା ମା!
ନାଇଁ, ସେ ପତ୍ରଟା ଦେଇକି ସତେ ପତ୍ର କଲର ହେଇଥିଲେ କେତେ ସୁନ୍ଦର।
ସୁନ୍ଦର ଦେଖାଯାନ୍ତା ଗ୍ରୀନ୍ କଲର୍ ଥିଲେ, କାହିଁକିନା ସେଟା ହ୍ୱାଇଟ୍ଟା ନା ବ୍ୟାକଗ୍ରାଉଣ୍ଡଟା। ଭଲ ହେଇଛି ଗିଫ୍ଟ।